ମା, ଯିବା।
ନାଇଁ ମାଉସା, ଇଏ ମୋ ପାଖେ ରହିବ। ଏଇ, ତୁ ମୋ ପାଖେ ରହିବୁ ନା?
ବାବୁ ମା, ତମେ ବି ଠିକ ଅଛି, ଠିକ ଅଛି ରେ ମା। ମୁଇଁ ତାକୁ ଆଣି ତୋର ପାଖରେ ଛାଡ଼ିଦେବି। ସେ ତୋର ପାଖରେ ରହିବ, ଖେଳିବ, ବୁଲିବ, ପାଠ ପଢିବ। ହେଲା, ହେଲା ତ? ଆ ମା, ଆ ଯିବା।
ଏଇ, ଆସିବୁ।
ଆସୁଛୁ ବାବୁ, ଆସୁଛୁ ବାବୁ ଆଣି। ଜୁହାର, ଜୁହାର ବାବୁ, ଜୁହାର ବାବୁ। ଚାଲ ମା, ଚାଲ।
ବୁଝିଲ ସୁମତି, ଜଗନ୍ନାଥ ମୋ ମନ ଜାଣି ଡମ୍ବୁରୁ ଭଳି ବିଶ୍ୱାସୀ ଲୋକଟି ଆମ ପାଖକୁ ପଠେଇ ଦେଇଛନ୍ତି। ପାଠଶାଠ ନ ପଢ଼ିଥିଲେ ବି ତା ବୁଦ୍ଧି ଆଉ ବିବେକ ବଳରେ ସେ ଆମ ବ୍ୟବସାୟ ଆଉ ଖଣି ଖାଦାନ କଥା ବୁଝୁଛି।
ସବୁ ସେଇ ଠାକୁରଙ୍କ ଇଚ୍ଛା। ଆ ଯିବା।
ଚାଲ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପ୍ରଣାମ ବ୍ରାହ୍ମଣ।
ଆୟୁଷ୍ମାନ ଭବ।
କୁହନ୍ତୁ ବ୍ରାହ୍ମଣ, ମୋ ପାଖରେ ଆପଣଙ୍କର କିଛି କାମ ଥିଲା? ନିଃସଙ୍କୋଚରେ ପ୍ରକାଶ କରନ୍ତୁ।
ମୁଁ ଜଣେ ଗରିବ ବ୍ରାହ୍ମଣ ବାବା। ପୁଅଟାର ବ୍ରତଘର ପାଇଁ ଖରାରେ ତରାରେ ଚାରିଆଡ଼େ ମୁଁ ବୁଲୁଥିଲି। ଲୋକେ ମୋତେ କହିଲେ, ତମେ ଏଣେ ତେଣେ ନ ବୁଲି ସେଇଠିକି ଯାଅ, ସେଇଠି ତମ ଥାଳ ପୁରିଯିବ। ମୁଁ ବହୁତ ଆଶା ନେଇ ଆସିଛି ବାବୁ।
ଠିକ ଅଛି ବ୍ରାହ୍ମଣ, ଆପଣଙ୍କ ଆଶା ନିଶ୍ଚୟ ପୂରଣ ହେବ।
ଆସନ୍ତୁ ବ୍ରାହ୍ମଣ, ଆପଣଙ୍କ ପୁଅଙ୍କ ବ୍ରତ ଘରେ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଆସନ୍ତୁ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।
ବୋଉ, ବାପାଙ୍କୁ ଯିଏ ଯାହା ମାଗିଲେ ବାପା ଦେଇ ଦଉଛନ୍ତି। ଏମିତି ଦେଲେ ଆମର ତ ସବୁ ସରିଯିବ, ଆମେ ଗରିବ ହେଇଯିବା।
କେତେ ବଡ଼ ଅଲକ୍ଷଣଟେ, ଏମିତି ଅଲକ୍ଷଣିଆ କଥା ସବୁ ମୁହଁରେ ଧରନ୍ତି।
ବୋଉ, ତୁ ମତେ ଅଲକ୍ଷଣୀ କହିଲୁ? ଠିକ ଅଛି, ଆଜିଠୁ ମୁଁ ତୋ ସହିତ କଥା ହେବିନି। କଟି କଟି କଟି।
ଏ ନେଣି ମା, ଆଲୋ ଟିକେ ଶୁଣୁ।
ନା ନା ନା।
ଅଲି ଅଳି ସୁନା ଝିଅ, ଅଲି ଅଳି ସୁନା ଝିଅ, ତୁ ମୋ ସ୍ୱର ସ୍ନେହ ମନ ଉଣା କରି କାଇଁ ତୁ ଏମିତି ଅବୁଝା ହଉଛୁ କହ? ଦାନ ଧର୍ମକୁ ମହତ କରମ, ଦାନ ଧର୍ମକୁ ମହତ କରମ, ଦୁନିଆରେ ଆଉ କିଛି ନୁହଁ। ଅଲି ଅଳି ମୋ ସୁନା ଝିଅ।
ଅଛି ଯେତେ ଖୁସି ସରଗରାଇ ଯେ ନାହିଁ, ଆମ ଏ ରୁଣ୍ଡିକୁ ଦୁଃଖ ଆଉ ଲୁହ କେବେ ତ ଛୁଇଁବ ନାହିଁ। କାହା ମନେ ନାହିଁ ମାନ ଅଭିମାନ, କାହା ମନେ ନାହିଁ ମାନ ଅଭିମାନ, ଅଛି ଖାଲି ଶରଧା ସ୍ନେହ।
ନାଇଁ ବୋଉ, ମତେ ତୋର କିଛି ବୁଝିବା ଦରକାର ନାହିଁ। ମୋ ସେମିନାର ଯିବା ଯଦି ବନ୍ଦ ହେଇଯାଏ, ତାହେଲେ ମୁଁ ଏ ଘରେ ପାଣି ଟୋପାଏ ବି ଛୁଇଁବିନି। ଦରକାର ପଡ଼ିଲେ ଏ ଘର ଛାଡ଼ି ମୁଁ କୁଆଡ଼େ ପଳେଇବି।
ଓହୋ, କାହିଁକି ଏମିତି ପାଗଳିଙ୍କ ଭଳି ହଉଛୁ କହିଲୁ? ଏତେ ବଡ଼ ହେଲୁଣି, ପରିସ୍ଥିତି ବୁଝୁନୁ? ଆମେ କ'ଣ ତତେ ମନା କରୁଛୁ ସେମିନାର ଯିବା ପାଇଁ? ହେଲେ ତୋ ବାପାଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ, ତୁ କେମିତି ଯିବୁ କହିଲୁ? ଆ ଭିତରକୁ ଆ, ମୋ ମାଟା ପରା, ମୋ କଥା ଟିକେ ଶୁଣ।
ବୋଉ, ବୋଉ, ନାଇଁ ନା, ମୁଁ ସେମିନାରକୁ ଯିବି ହିଁ ଯିବି।
ମୁଁ କ'ଣ କହୁଛି ମୋ ଗେଲି,
ସର୍ବଭାରତୀୟ ସ୍ତରରେ ସେମିନାରଟା ହେଉଛି, କେତେ ଜ୍ଞାନୀ ଗୁଣୀ ଲୋକ ସେ ଆଲୋଚନାର ଭାଗ ନେବେ। ସେଠିକି ଯିବା ପାଇଁ ମୁଁ ଯେତେବେଳେ ସିଲେକ୍ଟ ହେଇଛି, କୌଣସି ପରିସ୍ଥିତିରେ ଏଇ ସୁଯୋଗକୁ ମୁଁ ହାତଛଡ଼ା କରିବିନି।
ମୁଁ ସବୁ ବୁଝୁଛି ରେ ମା, ହେଲେ ପରିସ୍ଥିତିରେ କ'ଣ କରିହେବ ମୋ ମୁଣ୍ଡ କିଛି କାମ କରୁନି। ତୁ କହୁଛୁ ସେମିନାର ଯିବା ପାଇଁ ତୋର ନିହାତି 25,000 ଟଙ୍କା ଦରକାର। ଏପଟେ ତୋ ବାପା ବିଲକୁଲ ନିଃସ୍ୱ କହିଲେ ଚଳେ। ଦାନ କରି କରି କଳ କାରଖାନା, ବାଣିଜ୍ୟ ବ୍ୟବସାୟ ସବୁକିଛି ବିକ୍ରି କରିସାରିଲେଣି। ଏମିତିକି ଦେହ ପା ଖରାପ ହେଲେ ଔଷଧ ଟିକେ ଖାଇବା ପାଇଁ ପାଖରେ ପଇସାଟିଏ ବି ନାହିଁ।
ଏକଥା ତୁ ମୋତେ ଆଜି କହୁଛୁ, ହେଲେ ମନେ ପକେଇଲୁ 5-7 ବର୍ଷ ତଳେ ମୁଁ ଯେତେବେଳେ ତୋତେ ଏଇ କଥା କହିଥିଲି, ତୁ ମୋତେ ଅଲକ୍ଷଣୀ ବୋଲି କହିଥିଲୁ ନା? ଆଜି ପୁଣି ଅଭିମାନ କାହା ଉପରେ? ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ଇଏ ଅଭିମାନ କରି ଲାଭ କ'ଣ? କହୁନୁ, କହ, ମୋ କଥାର ଜବାବ ଦେ।
କ'ଣ ହେଇଛି ରେ ମା? କୋଉ କଥାର ଜବାବ ତୋ ବୋଉକୁ ମାଗୁଛୁ?
ମତେ କାହିଁକି ମାଗିବ? ଜବାବଟା ତମକୁ ମାଗୁଛି, ଦେଇପାରିବ ତମେ ତା ଜବାବ?
ସୁମତି,
ଶୁଣ ବୋଉ, ମୁଁ ଜାଣେ ନା ବାପା ନା ତୁ କେହି ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ତଥାପି ମୁଁ ଏତେ ଟିକେ ମନ ଦୁଃଖ କରୁନି କି ବାପାଙ୍କ ସ୍ୱାଭିମାନ ଉପରେ କେବେ ବି ଆଞ୍ଚ ଆଣିବାକୁ ଚେଷ୍ଟା କରିବିନି। ହେଲେ ମୋ ସେମିନାର ଯିବା ଯଦି ବନ୍ଦ ହେଇଯାଏ, ତାହେଲେ କିଛି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହେବି।
ନୀଳିମା,